ଆମେ କାଲିଠାରୁ ଆସିକି ଆମେ ବସିଛୁ ଏଠି ରାଜରାସ୍ତାରେ। ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। ରାଜମହଲରେ ବସିଛନ୍ତି, ରାଜସୁଖ କରୁଛନ୍ତି, କିନ୍ତୁ ଆମେ ଯେଉଁ ପୀଡ଼ିତ ପରିବାର ଅଛୁ, 50 ପରିବାର, ଆମେ କହିଲା ବାଗିଆ ଆସିକି ରାଜରାସ୍ତାରେ କାଲିଠାରୁ ଅଖିଆ ଅପିଆ ଉପବାସରେ ବସିଛୁ ଏଠି। ତାଙ୍କୁ କିଛି ଫରକ ପଡ଼ୁନି, ଆମକୁ ନ୍ୟାୟ ଦେଉନାହାନ୍ତି ଏପର୍ଯ୍ୟନ୍ତ। ବର୍ଷ ବର୍ଷ ବିତି ଯାଉଛି ଆଜ୍ଞା, ଆମେ ନ୍ୟାୟ ପାରୁନୁ। 2.5 ବର୍ଷ ହେଇଗଲାଣି ମୋ ପିଉନି ଅପହରଣ ହେବାର, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇପାରିଲେନି। ସରକାର ଶୁଣୁନାହାନ୍ତି, ଅଚିନ୍ତା ନିଦରେ ଶୋଇଛନ୍ତି। ଆମର ଗୋଟିଏ ଦାବି ରହୁଛି, ଆମର ସିବିଆଇ ତଦନ୍ତ ସିପାରିଶ କରନ୍ତୁ। ସିବିଆଇ ତଦନ୍ତ ଦେଲେ ହିଁ ଆମେ ନ୍ୟାୟ ପାଇପାରିବୁ।
ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯାହାକି ନିର୍ମମ ହତ୍ୟା, ଶିଶୁ ଅପହରଣ ଆଉ ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ଜଘନ୍ୟ ମାମଲାରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ନ୍ୟାୟ ମାଗୁଛୁ। ଏ ରାଜ୍ୟରେ ନରହତ୍ୟାକାରୀ ସରକାର ଚାଲିଛି। ଏ ସରକାର ନରହତ୍ୟା କରି କୌଣସି ପୀଡ଼ିତ ପରିବାରକୁ ନ୍ୟାୟ ଦେଉନାହାନ୍ତି। ପୋଲିସ ବିଭାଗକୁ ଚାପ ପକାଇ ସବୁ କେସ୍କୁ ଥାନାରୁ ରଫାଦଫା କରିଦେଉଛନ୍ତି। ଆଜି ଆମେ କାଲିଠାରୁ ଆମେ ପୀଡ଼ିତ ପରିବାରମାନେ ଧାରଣା ଦେଇଛୁ, କିନ୍ତୁ ଇଏ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର କୌଣସି ମତରେ ଆମ ଦାବି ଶୁଣୁନାହାନ୍ତି ଏବଂ ଇଏ ପୋଲିସ ବିଭାଗ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ହୋମ୍ ମିନିଷ୍ଟର ପାଖକୁ ନେବୁ, ଅମକ ପାଖକୁ ନେବୁ, ସେ ଆପଣ ନବୀନ ନିବାସ ଯିବେ। କୌଣସି ପୀଡ଼ିତଙ୍କୁ କେଉଁଠିକି ଏପର୍ଯ୍ୟନ୍ତ ନେବାର ଆମେ ଦେଖୁନୁ, କିନ୍ତୁ ଆମ ଏ ଷ୍ଟ୍ରାଇକ୍ଟା ଜାରି ରହିବ ଯେ ପର୍ଯ୍ୟନ୍ତ ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିଛି। ଆମେ ନିହାତି ଭାବରେ ଏ ଦାବି ଉପସ୍ଥାପନ କରିବୁ ସରକାରଙ୍କ ପାଖରେ।